ବଡ଼ି ହବ କାଲି। ହାଁ।
ଏଇଟା ଖାଲି ବଢ଼ି ବିଛା ହବ।
ବଡ଼ି କିଏ ବିଛେଇବ?
ମୁଁ।
ତୁ ଏକୁଟିଆ ତାଡ଼ିବୁ? ଦମ ବିରିୟାନି ହେଉଛି।
ଇଏ ହେଇକି ରହିଛି।
ଚିକେନ ପୁରା ମ୍ୟାରିନେଟ୍ ହେଇକି ରହିଛି। ଘୋଡ଼େଇ ଦେଲେ ଆମେ କ'ଣ କଞ୍ଚା ଖାଇଯିବୁ?
ଆଉ ଇଏ ମସଲା ପାଣି। ତା ଦେହରେ
କ'ଣ କ'ଣ ପଡ଼ିବ ସବୁ?
ଏଟା ବଡ଼ ଅଳେଇଚ। ଏଟା ଗୁଜୁରାତି। ଲବଙ୍ଗ। ଆଉ ହେଲା ଜାଇତ୍ରୀ। ଉଠାଳିଲେ ପତ୍ର ସବୁ ପଶିଯାଇଛି, ସିଏ ବାହାରୁନି। ଷ୍ଟାର୍ଟ ଇଏ ବାହାରୁନି।
କ'ଣ କ'ଣ ପକେଇଲୁ?
ମୁଁ ଦେଖ, ମୁଁ କହିପାରିବିନି, ପାଟି ମୋର ଇଏ ହେଇଯାଇଛି।
ଲେମ୍ବୁ କ'ଣ ସବୁ ଚିପୁଡ଼ା ହବ?
ସେଟା ଛଣା ହେଇଯିବ।
ଗୋଟା ଲଙ୍କା ବି ପଡ଼ିବ?
ଚିଲକା କଟା ହେଇଯିବ।
ହୁଁ।
କଟା ହେଇଯିବ।
ଲୁଣ। ମେନ୍ ଜିନିଷଟା କାଇଁ? ଚାଉଳ।
ଚାଉଳ ଅଛି, ଚାଉଳ ନାହିଁ ଖାଲି। ଆଉ କ'ଣ? ଏଇଟା ନ୍ୟୁ ଷ୍ଟାଇଲ ବିରିୟାନି। ଏ ପାଣିରେ ଚିକେନ ମ୍ୟାରିନେଟ୍ ହେଇକି ପଡ଼ିଲା।
ହଁ, ଏତେ କଥା କେମିତି ଶିଖିଲୁ?
ହେଲା। ସାଇଡ୍ ଇଏ ଅଣ୍ଡା ହେଇଗଲାଣି, ଏବେ କାଢିବେନି, ହାତରେ ପଡ଼ିବ ବାମ୍ଫ।
ଏଇଟା ହେଉଛି ଆମର ଏଗ୍ ବଏଲର ମେସିନ୍। ଦେଖନ୍ତୁ, ଅଣ୍ଡା ପୁରା ତିନିଟା ସିଝି ଯାଇଛି, ଯେଉଁଟାକି ବିରିୟାନୀରେ ଆମର ଦମ ବିରିୟାନୀରେ ପଡ଼ିବ। ଏଇ ଆସିଗଲା ଆମର ବିରିୟାନୀ ଚାଉଳ। ପାଣି ଆମର ଗରମ ହେଇଗଲାଣି, ଏବେ ଚାଉଳ ପଡ଼ିବ। ଭାତ ବର୍ତ୍ତମାନ ହେଇଗଲାଣି ପ୍ରାୟ, ଆଉ ଟିକେ ହବ। ଆଉ ମ୍ୟାରିନେଟ୍ ହେଇଥିବା ଚିକେନ୍ ଏବେ କଷା ଚାଲିଛି, ତାପରେ ଦମ୍ ଦିଆଯିବ।
ଅଣ୍ଡାଟା ହେଇଗଲାଣି ନା ଦେଖ।
ଅଣ୍ଡା ରେଡ଼ି, ଅଣ୍ଡା ରେଡ଼ି। ବର୍ତ୍ତମାନ ଭାତ ଆମର ରେଡ଼ି ହେଇଯାଇଛି, ଛଣା ହେଇକି ରହିଲା। ଚିକେନ୍ ହେଲା ପରେ ତାପରେ ଦମ୍ ଦିଆଯିବ। 10 ମିନିଟ୍ ପରେ ଚିକେନର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ କଷା ଆଉ 3-4 ମିନିଟ୍ ହେବ, ତାପରେ ଦମ୍ ଦିଆହେବ। ଆମର ଏବେ ଦମ୍ ଦେବା ପାଇଁ ରେଡ଼ି। ଚିକେନ୍ ଚୁଲା ଭିତରେ ଆସିଗଲା। ଇଏ ସାପ ବି ଦିଆହବ ଦମ୍ ପରେ, ଚାରିପଟ ଦିଆହବ।
ଏବେ ଅଣ୍ଡା, ତିନିଟା ଅଣ୍ଡା ବି ଦିଆହେବ। ଏବେ ଆକୁ ଏୟାର ଟାଇଟ୍ କରାହେବ ସାପ ଦ୍ୱାରା। ସେ ତାକୁ ପକଉନୁ।
ଆମର ଦିଆ ହବନି ଝିଅ, ଯେହେତୁ ଆମର ଡାଇଟିଂ ଅଛି।
ହଉ। ତା ତଳେ ଦେଲୁନି, ଖାଲି ଆଉ ଦେଇଛୁ। ତା ତଳେ ଦେବା କଥା।
ନା।
ଚିକେନ ଉପରେ।
ଆମର କେମିତି କରି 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 ନା, ତାପରେ ମୁଁ ଗୋଟେ ବଡ଼ ମାଷ୍ଟର ଲାଇଟ୍।
ମୁସମୁସିଆ ହେଲାନି। ମୁସମୁସିଆ। ରୁଅର ହେଭି ଲାଇଟର ଗୋଟେ ଆଣିଛ। ଆମର ଦମ୍ ଦେବା ପାଇଁ ରେଡ଼ି ହେଲା। ଫୁଲ୍ ଏତେ। ବର୍ତ୍ତମାନ ଆମର ଦମ୍ ରେଡ଼ି ହେଇଯାଇଛି ପୁରା, ବିରିୟାନି କମ୍ପ୍ଲିଟ୍। ଏବେ ଢାଙ୍କା ଉଠେଇବା ଦେଖିଲି। ବଢ଼ିଆ ବାସ୍ନା ଆସୁଛି। ଭଲ ଦେଖାଯାଉନି।
ହେଲା। ହଁ।
ଏବେ ବିରିୟାନି ରେଡ଼ି, ଟେଷ୍ଟ କରିବା ପାଇଁ ଆମେ ବି ରେଡ଼ି। ରାନ୍ଧିଲା ବାଲା, ଖାଇଲା ବାଲା ସମସ୍ତେ ରେଡ଼ି।